ସାର୍, ତମେ ଯିବନି ସ୍କୁଲକୁ? ନା ବା ସାର୍, ଏଇ ଶିକ୍ଷାନୁଷ୍ଠାନ ଆମର ଏମିତି ଚାଲିବ। ସାର୍ଙ୍କୁ ଯେତେ ଅନୁରୋଧ କରି କହିଲା ପରେ ବି ଯାଉନାହାନ୍ତି, ଆଉ କ'ଣ କରିବେ?
ତମ ଶିକ୍ଷାନୁଷ୍ଠାନ ବୁଡ଼ି ଯାଉଥିଲା, ସେ ରଖିଥିଲେ ବା।
ରଖିଥିଲେ।
ଆମ ଆଡୁ।
ହଁ ସାର୍, ଭାଇ ଯାହା କହନ୍ତି ଆପଣ ଠିକ କଥା କୁହନ୍ତି ପ୍ରକୃତ।
ଆମର ମୂର୍ଖ ଦେଲେ ସାର୍ ଆସି ପାଠ
ଭାଙ୍ଗି ଯାଉଥିଲା, ସେ ଲୋକ ରଖିଛି।
ତମ ଶିକ୍ଷାନୁଷ୍ଠାନ ବୁଢ଼ୀ ଗଲା, ମୁଁ
ବୁଡ଼ି ଯାଉଥିଲା।
ହଁ, ଠିକ।
ସେ ଲୋକ ତମ ସ୍କୁଲ ରଖିଛି। ମୋ କଥାଟା
ନା, ସାର୍ ଠିକ କଥା କହୁଛନ୍ତି ଆପଣ, ଠିକ କହୁଛନ୍ତି।
ସ୍କୁଲ ଭାଙ୍ଗି ଯାଆନ୍ତାଣି।
ଠିକ।
ଆମେ ଛାଡୁ ମୋ ଭାଇ ପିଲା ମୁଁ
ହଁ, ଠିକ।
ହେଲା।
ପିଲା ଆମେ ଛାଡୁ ଆଡମିସନ।
ହଁ, ନାଇଁ, ସାର୍ ବି ଯାହା କୁହନ୍ତି ଠିକ।
ପିଲାରେ ସ୍କୁଲ।
ମୋ କଥାଟା ବୁଝ, ଆପଣ ସାର୍ଙ୍କୁ ଖରାପ ଭାବୁନାହାନ୍ତି?
ନା, ଖରାପ ନୁହଁ।
ଆପଣଙ୍କ ଅନୁଷ୍ଠାନ ଭାଙ୍ଗି ଯାଇଥାନ୍ତା।
ଇଏ ଯୋଉ ଦେଖଉନାହାନ୍ତି
ଭାଇ ତମକୁ।
ହେଲା।
ହଁ ଯେ ଛାଡ଼, ସାର୍ ନ ଯାଆନ୍ତୁ, ଆମେ କାଁ
ଇଏ ଯୋଉ ଦେଖଉନାହାନ୍ତି ଅନୁଷ୍ଠାନରୁ।
ତମ ସ୍କୁଲ ଭାଙ୍ଗି, ତମ ସ୍କୁଲ ଥାନ୍ତା।
ନା ନା, ଆପଣ
ହେଲା।
ତମ ସ୍କୁଲ
ସାର୍ ମାରିବେ, ସାର୍ ମାରିବେ, ଯାହା
କେତେ ପିଲାରେ
ସାର୍ ମାରିବେ। ସାର୍ ଯାଉନାହାନ୍ତି କ୍ଲାସକୁ? ହୁଁ ସାର୍, କ'ଣ କ୍ଲାସ୍ ଛାଡ଼ି ଆପଣ ଏଠି ଆସି ମଦ ପିଇ ଏମିତି ଅବସ୍ଥା, ରାସ୍ତା କଡ଼ରେ ଶୋଇଛନ୍ତି କ'ଣ? ସାର୍ ପାଠ ପଢ଼ିବାକୁ ଆଇଛନ୍ତି। ସାର୍ କହୁଛନ୍ତି କ'ଣ, କାହା ପାଖକୁ ଛାଡ଼ୁଛ ଛାଡ଼ୁନ?
ନହଣା ଛକରେ ଥରେ ହେଉଛି ଗ୍ୟାସ୍ ଟାଙ୍କି ପାଇଁ ଯାଉଥାଏ, ହେଉଛି ସାର୍ ସେଇଠି ତିନିଟା ସାର୍ ଧରିକି ଲିପ୍ ଟେକି ଯାଉଥାଏ। ରାଜା ଦୋକାନ 10ଟା 11ଟା ବେଳେ ଥରେ ଆଣୁଥାନ୍ତି। ଇଏ ମା ଘିଆ ସାକୁଲି ସିଏ ତ ସାର୍।
ଆରେ ଏମିତି ଅଳିଆ ଲୋକ ସେ ଏମିତି ସାର୍ ତମେ ପାଠ ପଢ଼ିବାକୁ ଆଇଛ ଏଠି ନା କ'ଣ କରିବାକୁ ଆଇଛନ୍ତି?
ତମେ ଏଇଗୁଡ଼ା କରୁଥିଲ।
ହଁ।
ଆକୁ କାଲି ସକାଳେ 50,000 ଦିଏ, ନହେଲେ ହେଉଛି ମଲ ପଡ଼ିକି ମଲ ମାନେ ସରିଗଲା। ଆଉ ହେଉଛି 50,000 ଜୋରିମାନା ନେଇକିରି ଦେଖୁନ, ତମେ ଗୋଟେ ଟିଚର, ତମକୁ ଥରେ କୁହାହେଲା ଯେ
ସାର୍, ତମେ କ୍ଲାସ୍ କରିବାକୁ ଆଇଛ, ତମେ ଆଜି ମଙ୍ଗଳବାର।
ମଙ୍ଗଳ ପ୍ରତ୍ୟେକ ଡେଲି କରୁ।
ପ୍ରତ୍ୟେକ ଡେଲି ଏ ମଦ ପିଇ ରାସ୍ତାରେ କ'ଣ ପଡ଼ିଛ କାହିଁକି?
ଏଇ
ରାସ୍ତା କାହିଁ ଆସିନି ପଡ଼ିଛ? ମଦ ବୋତଲ, ତମ ମଦ ଫଟୋ ଉଠିଛି ତମର। ଇଏ କ'ଣ ଅବସ୍ଥା କ'ଣ?
ଦେଇନି।
ତେଲ ହେଇଗଲେ କାଲି ସକାଳେ ଭଲ ଭଳିଆ ଜାଣିପାରିବେ ଆଉ।
ନା, ଦବୁ ତ ଆକୁ ନିଶ୍ଚୟ ଛାଡ଼ିବୁ ତ।
ଦେଇନି, ଛାଡ଼।
ଛାଡ଼ିଲେ କିଛି ନାହିଁ।
ଛାଡ଼ିଲେ କିଛି କଳା ସ୍ୱାଇଁ କ'ଣ କରିବ?
କଳା ଶୁଆଇକି ରଖିଛି। କଳା ଶୁଆଇକି ରଖିଛି, ଇଏକୁ ରଖିଛି।
କଳା ସ୍ୱାଇଁ, ନୃସିଂହ ସ୍ୱାଇଁ ଏମାନେ ହାତରେ ଅଛନ୍ତି। ଆଉ ତମେ କ୍ଲାସ୍ କଲେ ନ କଲେ କଳା ସ୍ୱାଇଁ ପାଠ ପଢ଼ଉଥିବ ବୋଧେ। କଳା ସ୍ୱାଇଁ ପାଠ ପଢ଼ଉଛି।
ତମେ ଦଉନା ତାକୁ।
କ'ଣ ଦେବୁ ଆମେ?
ମୁଁ ଥରେ ଆକୁ
ଆପଣ କ'ଣ ଦେଲେ ଆମକୁ ଆମେ ଦେବୁ? ଆପଣ କିଛି ଦେଇନାହାନ୍ତି, ପୁଣି ଆଉ ଦେବୁ କ'ଣ?
ଦେଇନି।
ନାଇଁ ସାର୍, ଆପଣ ଏଇଭଳିଆ ଗୋଟେ ଜଣେ ଟିଚର ଯାହା ତ ପାଠ ପଢ଼ଉନାହାନ୍ତି, ଯାହା କରୁଛନ୍ତି, ଏଠି ଆସି ଦିନ 10ଟା ବେଳେ ଗୋଟେ ମାରିକି ଯିବେ, ଫେର 1ଟା ବେଳେ ବି ଆସି ଗୋଟେ ଲିଫ୍ଟ ମାରିବେ।
ଇଏ ମୁଁ ଗଲେଇ।
ଗଲେଇ।
ସ୍କୁଲ ଛୁଟି ହେଇଗଲା।
ସ୍କୁଲ ଛୁଟି ହେଇଗଲା?
ପଳେଇଲି।
ଓ, 4ଟା ନ ହେଇଛି ସ୍କୁଲ ହେଲା, ଏବେ 4ଟା ବାଜିଗଲା।
ସାର୍, 4ଟା ତ ବାଜିନି ଆଜ୍ଞା, ତ 1:30 ଟାଇମ୍ ହବ।
ହେଲେ ମୁଁ ପଳେଇଲେ ମତେ ଏଠି ଯୋଉ ସେଟିଂ କରୁନା ତମେ, କିଛି ଲାଭ
ପଳେଇଲେ ସ୍କୁଲ ନାହିଁ।
କିଛି ଲାଭ
ନା, କିଛି
ଯୋଉ ସେଟିଂ କରୁନା ତମେ, କିଛି ଲାଭ
କିଛି ଲାଭ
ନା, କିଛି
ଯୋଉ ସେଟିଂ କରୁନା ତମେ, କିଛି ଲାଭ
କିଛି ଲାଭ
ନା, କିଛି ଲାଭ ତ ନାହିଁ। ଇଏ ନବୀନ ସରକାର ନାହିଁ, ଇଏ ମାଝୀ ସରକାର।
ମାଝୀ ସରକାର।
ବୁଝିପାରୁଛନ୍ତି? ଇଏ ନବୀନ ସରକାର ନୁହଁ, ଇଏ ହେଲା ମାଝୀ ସରକାର।
ତମେ ମତେ ଯୋଉ
ବୁଝିଲ? ଇଏ ହେଲା ମାଝୀ ସରକାର।
ହେଲା।
ଇଏ ନବୀନ ସରକାର ନାହିଁ। ଯେଉଁ ଆଦତ ରଖିନ କି ନବୀନ ସରକାରଙ୍କର, ସେ ଆଦତ ଟିକେ ଚେଞ୍ଜ କର।
ଇଏ ଯୋଉ ସେଟିଂରେ ମୂଲ୍ୟ କିଛି ନାହିଁ, ବୁଝିଲେ?
ଇଏ ହେଲା ମାଝୀ ସରକାର। ଆପଣ ଗୋଟେ ଟିଚର, ଆପଣ କ୍ଲାସ୍ ନ କରି ଆସି ମଦ ପିଇକି ମର୍ଚିପୁର ବସଷ୍ଟାଣ୍ଡ ଛକରେ ଶୋଇଛନ୍ତି।
ପ୍ରତ୍ୟେକ ଡେଲି।
ସାର୍ କଣ ମଦ ପିଅନ୍ତି?
ପ୍ରତ୍ୟେକ ଡେଲି।
ସାର୍ ମଦ ସାର୍ ମଦ ସାର୍ ନା,
ନା ସାର୍ ନୁହେଁ, ପ୍ରତ୍ୟେକ ଡେଲି ପିଅନ୍ତି ଆଉ।
ପ୍ରତ୍ୟେକ ଡେଲି ପିଅନ୍ତି।
ନା ସାର୍ ମଦ
କଣ ମୁଁ ଥରେ ହଉଛି କଣ୍ଟା ବୁଦା ଯାଉଛି ଗ୍ୟାସ୍।
ନା, କଣ୍ଟା ବୁଦା କଣ ସାର୍ ଏଠି।
ଆଚ୍ଛା ହଉ।